ପଶ୍ଚାତାପ ତ ସେତେବେଳେ ବି ଆସେ ଯେବେ ଆମେ କାହାକୁ ପ୍ରେମ କରୁ ଆଉ ସିଏ ଆମ ସହ ଛଳନା କରନ୍ତି। ଜୀବନରେ ଏତେ ବି ଉଦାରତା ଦେଖାଅନି କି ଲୋକ ସବୁବେଳେ ଆପଣଙ୍କର ଫାଇଦା ଉଠାଇବାକୁ ଲାଗିବେ। ଯଦି ଆପଣ ତାଙ୍କୁ ଅପେକ୍ଷା କରିଛନ୍ତି ଯିଏ ଆପଣଙ୍କ ଜୀବନକୁ ବଦଳେଇ ଦେବ, ତାହେଲେ ଆପଣ ଥରେ ଦର୍ପଣ ଦେଖି ନିଅନ୍ତୁ। ବାରମ୍ବାର କାହାକୁ ଆମ ଭାବନା ଆଉ ହୃଦୟ ସହ ଖେଳିବାକୁ ଦେଲେ ସିଏ ଦିନେ ଖେଳାଳି ହୋଇ ରହିଯାଏ ଆଉ ଆମେ ତା ପାଖରେ ଖେଳନା ହୋଇ ରହିଯାଏ। କିଛି ଲୋକ ହୃଦୟର ସବୁ କଷ୍ଟକୁ ଲୁଚେଇ ଦେଇ ଏମିତି ହସିବାର ଅଭିନୟ କରନ୍ତି କି ଜାଣି ହୁଏନି ତାହା ଅଭିନୟ ବୋଲି। ମହାନତା ଏଥିରେ ନାହିଁ କି ମଣିଷ ଝୁଣ୍ଟି ପଡ଼ିଲା, ଏ ତ ମଣିଷ ପାଇଁ ସ୍ୱାଭାବିକ। ମହାନତା ତ ସେତେବେଳେ ଆସିଥାଏ ଯେତେବେଳେ ମଣିଷ ଝୁଣ୍ଟି ପଡ଼ି ପୁଣି ଚାଲିବା ଆରମ୍ଭ କରିଥାଏ। ମଣିଷ ଧନ ହରେଇଲେ କେବଳ ନିର୍ଦ୍ଧନ ହୋଇଥାଏ, କିନ୍ତୁ ସମୟ ହରେଇ ଦେଲେ ସବୁକିଛି ହରେଇ ଦିଏ। ହେ ହୃଦୟ, ତୁ କାହାଠାରୁ ଏତେ ବି ଆଶା ଭରସା ରଖନା, କାରଣ ଲୋକ ଏଠି ଯୋଡ଼ିବାରେ କମ୍, ଭାଙ୍ଗିବାରେ ଅଧିକ ବିଶ୍ୱାସ ରଖନ୍ତି। ଦୁନିଆରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯିଏ ଉପରୁ ଯେମିତି ଦେଖାଯାଆନ୍ତି ଭିତରୁ ବି ସେମିତି ହୋଇଥାନ୍ତି। ଏଠି ଖୁଣିବା ଲୋକ ଅଧିକ, ବୁଝିବା ଲୋକ କମ୍। ସେଥିପାଇଁ ନିଜ ଭାବନାକୁ ସମ୍ଭାଳିବା ଶିଖ। ଯିଏ ହଜାରେ ବାହାନା କରି ବିଜି ରୁହେ, କଲ୍ର ଉତ୍ତର ଡେରିରେ ଦିଏ, ୱେଟିଂରେ ରହି ନୂଆ କାହାଣୀ କହେ, ଦିନେ ନା ଦିନେ ଟିକେ ସୁଯୋଗ ପାଇଲେ ନିଶ୍ଚୟ ଧୋକା ଦେଇଦିଏ।